ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅକ୍ଷର ଶିଖିବା। ଓଡ଼ିଆ ଭାଷାରେ ସାଧାରଣ ଭାବେ ଆମେ 50ଟି ବର୍ଣ୍ଣ ବା ଲିପି ଅଛି, ଯାହାକୁ ଆମେ ଅକ୍ଷର କହୁଛେ। ସେହି ଅକ୍ଷର ଗୁଡ଼ିକ ଆଜି ପଢ଼ିବା। ସେହି ଅକ୍ଷର ଗୁଡ଼ିକ ହେଲା ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ ଓ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ। ଏବେ ଆମେ ସେଇ ଅକ୍ଷରମାନଙ୍କୁ ନେଇ କବିତାଟିଏ ଗାଇବା। କବିତାର ପ୍ରଥମ ପଦର ପ୍ରଥମ ଅକ୍ଷର ଗୁଡ଼ିକୁ କ୍ରମରେ ଆମେ ପଢ଼ିବା। ଅଜା ଘର ଖବର ଆଈ କହେ ଜବର, ଅଜା ଘର ଖବର ଆଈ କହେ ଜବର। ଇଲିଶି ମାଛ ତିଅଣ ଉପରେ ପଡ଼ିଛି ଫୁଟଣ, ଇଲିଶି ମାଛ ତିଅଣ ଉପରେ ପଡ଼ିଛି ଫୁଟଣ। ଊଣା କରିବନି ମନକୁ, ଋଣ ମାଗିବାନି କାହାକୁ। ଊଣା କରିବନି ମନକୁ, ଋଣ ମାଗିବାନି କାହାକୁ। ଏକ ହାତୀ ଥିଲା ସରଗେ, ଐରାବତ ଜାଣ ସରବେ। ଓଳି ତଳେ ପାଣି ଶବଦ, ଔଷଧ ଦେଲେ ବଇଦ। କମଳା କଇଥ କଦଳୀ, ଖଟା ସୁଆଦିଆ ବରକୋଳି। ଗରମ ଆରିସା କାକରା, ଘରେ କଲେ ମା ବିରି ବରା। ଚକୁଳି ଗରମ ଚଟଣି ଚିନି, ଛଣା ବରାକୁ ଚଣା ଘୁଗୁନି। ଜଟିଆର ବାଳ ଅଲରା, ଝଟ କାଟିଲା ମକରା। ଟମାଟୋ କଦଳୀ ମହୁର, ଠକରା ଆମ୍ବୁଲ ବେସର। ଡକାଡକି ହୋଇ ଖାଇବା, ଢଗ ପଦେ ପଦେ ଗାଇବା। ତରକାରୀ ଭାତ ଡାଲି ଖାଇବା, ଥରେ ଖାଇ ଥାଳି ଧୋଇ ରଖିବା। ଦହି ସରବତ ଭାରି ବଢ଼ିଆ, ଧଳା କୋରା ଖଇ ମିଠା ନଡ଼ିଆ। ନଡ଼ିଆ ସାଙ୍ଗରେ କଦଳୀ, ପତରେ ଖାଉଛି ଗୋକୁଳି। ଫକ ଫକ ମାଛ ପାଣିରେ, ବଗୁଲି ବସିଛି ନଈ କୂଳରେ। ଭଜନ ନୀତି ଗାଇବା, ମଧୁର ବଚନ କହିବା। ଯମୁନାର ଭାଇ ସନେଇ, ରବି ବଡ଼ ବାପା ଦନେଇ। ଳ ଶିଖିନିଅ ସଅଳ, ଲୟ ରଖି ଲେଖ ଗୟଳ। ଲଙ୍କା ପିଆଜ ପିଠଉ ଭଜା, ପଖାଳ ସାଙ୍ଗରେ ଆହା କି ମଜା। ସରଟି ହାତରେ ଧରି ଶିକାରୀ, ସରୁ ଡାଳଟିରେ ବସିଛି ସାରି। ଷଣ୍ଢଟିଏ ଆସି ହୋଇଲା ଠିଆ, ହରିଣ ଛୁଆଟି ମାରିଲା ଡିଆଁ। ହରିଣ ଛୁଆଟି ମାରିଲା ଡିଆଁ, ହରିଣ ଛୁଆଟି ମାରିଲା ଡିଆଁ। ଏବେ ଆମେ ଯେଉଁ 50ଟି ଅକ୍ଷର ଜାଣିଲେ, ଅ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ, ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ ଉ, ଋ, ଏ, ଐ, ଓ, ଔ, ଏସବୁ ସ୍ୱରବର୍ଣ୍ଣ। କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ, ଓ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ, ଏସବୁ ବ୍ୟଞ୍ଜନ ବର୍ଣ୍ଣ। ତେବେ ଆଜି ଆମେ ଅକ୍ଷର ଜାଣିଲେ। ଧନ୍ୟବାଦ।